ମୁଁ ହେଲି ହେଲ୍ପର। ବଢିଆ, ଏଇ ନାଁଟା ମତେ ବଢିଆ ଶୁଭୁଛି, ହେଲ୍ପର।
ମତେ କ୍ଷମା କର, ମୋ ବ୍ଲଗରେ ପଳେଇ ଆସ। ଗାଁରେ ଚିକେନ ଦଉନ?
ଆମେ ଏବେ ଡରିରେ ଧୋଇଦେବୁ ସେ।
साइलेंट मोड में आ जाता है और जब वीडियो बंद हो जाता है।
ମସରୁମ ଦେଖ, ମସରୁମ ଦେଖିଦିଅ ରେ।
शाबाश बेटा, बहुत बढ़िया।
ଏବେ ଆମର ମାଛଟା ଧୁଆ ହବ ନା। ଜୋରେ କୁହ।
ଏବେ ସବୁ ମାଛ ଖାଇକି ମୁଁ ଲାଞ୍ଜ ଦେଇଛନ୍ତି।
ତମେ ତ ଭେଜ ନା ନନ୍ ଭେଜ? ବାହାରେ ଖାଇବୁ ନା, ହାତଟା କୋଉଠି ଧୋଇବୁ? ବାହାରେ ଧୋଇବୁ ନା?
ବିରିୟାନୀ ଆଉ ପୁରା ଦମ ମରା ହଉଛି ଏଥିରେ।
କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆଉ ମୁଁ ମୋ ପୁଅ ଏଠି ଅଛୁ। ଆମେ ପଳାଇ ସମ୍ବଲପୁର ହେଲା। ଆଜି ପୁରା ବହୁତ ସାରା ଖାଇବା ପିଇବା ହେଉଛି ଆଜି। ଆଉ ଚିକେନ୍ ହେଉଛି, ମାଛ ହେଇଛି, ତା ସାଙ୍ଗରେ ଛତୁ ମଧ୍ୟ ହେଇଛି। ତ ଚାଲନ୍ତୁ ଯିବା, ସବୁ ଖାଇବା ସବୁ ବଢ଼ା ହେଲାଣି। ଆଉ ଆଜି କେମିତି କ'ଣ ମାର୍କେଟ ବୁଲିଲୁ, କେମିତି କ'ଣ ରୋଷେଇ ହେଲା, ସବୁ ଆମ ଏଇ ବ୍ଲଗ୍ରେ ଅଛି। ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ସମ୍ବଲପୁରରେ ବର୍ଷ ଶେଷ ଭିଡ଼ିଓ। କେତେ ମାର୍କେଟ ଦେଖାଯାଉଛି। ମାଛ ମିଳିଲାନି। ଆଡ଼େ ବଜେଇଦେଲୁ। ଏବେ ଆମର ମାଛଟା ଧୁଆ ହେବ ଆଉ ଚିକେନଟା ଧୁଆ ହେବ। ଧୁଆ ଦାୟିତ୍ୱ ନେଇଛନ୍ତି ସତ୍ୟମ।
ମୁଁ ଯାହା କଲିଜା ଆଣିଛନ୍ତି ରହେ, ମୁଁ ଖାଇବି।
ହଁ, ଆଉ କଲିଜା ଚାରି ପାଞ୍ଚଟା ଅଛି ବା।
ଅଛି ନା?
କଲିଜା ଅଛି, କରାଟ ଅଛି।
ଖାଇଲେ ଏରା ଟେଷ୍ଟି କଥା। ଟିକେ ବିଟ ଲୁଣ ଟିକେ ଦେଇକି ଛାଣିଦେଲେ ବଢ଼ିଆ ଲାଗେ।
କଞ୍ଚା?
ନାଇଁ ହୋ, କଞ୍ଚା ନା କ'ଣ ଆଦିବାସୀ ନା କ'ଣ?
ହାଇ ଗୁଗୁ। ହଁ, ପୁରୀରୁ। ରକ୍ତ ପଳେଇଲା, ସବୁ ଭିଟାମିନ୍ ପଳେଇଲା ସବୁ।
ନାଇଁ, ଦରକାର ନାହିଁ। ଏଇ ବ୍ଲଡ ଭଲ ବି ନୁହଁ, କାହିଁକି?
ସବୁ ଭିଟାମିନ୍ ପଳେଇଲା। ମାଛ ଦେବ ନା ସେଠି? ହଁ, କିଛି କହିବନି? ହଁ, ବସିଛ?
ଏ ସତ୍ୟମ।
ସତ୍ୟ ମାଛ ଦଉଛି ବା।
କୋଉ ମାଛ ମୁଁ ଦେଇଦେବି ନା ରହ।
ହଁ, ଯା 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 ଯା, ଆସ। ଭାଇ, ତମେ କ'ଣ କରୁଛ?
ରସୁଣ ଛଡ଼ଉଛି, ରସୁଣ ଚୋପା ଛଡ଼ା।
ତମେ ତ ଭେଜ ନା ନନ୍ ଭେଜ?
ଆମେ ଭେଜ୍।
ରସୁଣ ନା କ'ଣ?
Veg, non veg.
କେମିତି ନନ୍ ଭେଜ ଛଡ଼ଉଛ ତମେ ଭେଜ ହେଇକି?
କଣ କରିବା, ଷଢ଼ମାନେ ଆସିଛନ୍ତି ବା, ତାଙ୍କ ପାଇଁ କରାହଉଛି ଏଇଟା।
ହଉ।
ଜରିରେ ରଖିବ ହେଲା।
ସେ ବା କାତି ଛଡ଼େଇ ଦେଇଛି ସେ ଲୋକ।
ନା, ସବୁ ଛଡ଼େଇ।
ଲାଗିଥାଏ ଟିକେ ଟିକେ ହେଲେ ବି।
ଏତେ ଆମେ କରୁନୁ, ଆମେ ଖାଇଦେବୁ। ଭାଇ ଆଗରୁ ବହୁତ ମାଛ ଛଡ଼େଇଛନ୍ତି, ତ ତାଙ୍କର ବହୁତ ସାରା ଏକ୍ସପିରିଏନ୍ସ, ଦୀର୍ଘ 10-12 ବର୍ଷ ଏକ୍ସପିରିଏନ୍ସ ଭାଇଙ୍କର ମାଛ ଛଡ଼େଇବାରେ। ତ ତାଙ୍କୁ ଏତେ ବଡ଼ କାମ ଦିଆଯାଇଛି, ଗୁରୁ ଦାୟିତ୍ୱ।
ଯା ପଳା। ଆଉ କୋଉଥିରେ ଦେବି? କଣ ଦେବି?
ତମେ କ'ଣ କରୁଛ?
ମୁଁ ଅଦା ରସୁଣ ପେଷ୍ଟ ବାହାର କରୁଛି।
ତମେ ଭେଜ ନା ନନ୍ ଭେଜ?
ଆମେ pure non veg.
Pure non veg. ଅଦା ରସୁଣ ପେଷ୍ଟ କ'ଣ କରିବୁ?
ତମ ପାଇଁ ନନ୍ ଭେଜ ରୋଷେଇ ହବ, ଆମେ କିନ୍ତୁ ଭେଜ ଖାଇବୁ, ମସରୁମ।
ସବୁ ନା ଟିକେ ନା, ଖାଲି ବାସ୍ନା ବି ପକାଯାଏ। ହଁ, ହେଲା। ଆଉ ସୋରିଷ ତେଲ, ଲୁଣ ଆଉ ହଳଦୀ ଦେ, ଆଉ କିଛି ନାହିଁ। ଦେ, ଆଉ ଦେ ହଳଦୀ, ଆଉ ଦେ।
ଏ ଓମ୍, ଯା ଶୁଖେଇ ଯା ଗାମୁଛା।
ହଁ, ହେଇଗଲା। ହଁ, ଆଉ ସୋରିଷ ତେଲ ପକା। ହେଲା। ଆଉ କଣ କୁହ?
ନାଇଁ, ସେତିକି। ଆଉ ମସଲା ଅଳ୍ପ ଦିଆ ହେଲା।
ତ ମସଲା ମୁଁ ତ ଦିଆ ହେଇଗଲା ସବୁ।
ପେଷ୍ଟ ଦିଆଯାଇଛି।
ଦହି ଟିକେ ଦିଅ।
ଏବେ ସୁନ୍ଦର ଭାବରେ ଆମର ଚିକେନଟାକୁ ମ୍ୟାରିନେଟ୍ କରାହେଉଛି ହେଲା, ତାକୁ କରିକି ରଖା ହେଇଯିବ। ଆଜି ଚିକେନର କ'ଣ ଆଇଟମଟା ବନା ହେବ?
ଆଜି ବନା ହବ ଦେଶୀ ଷ୍ଟାଇଲ ଚିକେନ।
ମେନ୍ ରୋଷେଇଆ ହେଲା, କ'ଣ ତମେ ବନେଇବ ଆଜି?
ଆଜି ବନା ହବ ଦେଶୀ ଚିକେନ।
ଦେଶୀ ଚିକେନ।
Home style chicken.
ଏଇଟା ପୁରା ବ୍ରଏଲରଟାକୁ ଦେଶୀରେ ବନେଇବ।
ହାଣ୍ଡି ମାଟି ହାଣ୍ଡିରେ?
ହଁ, ମାଟି ହାଣ୍ଡି ଆଣି, ତମେ ଆଣିଦେଲେ ବନେଇଦେବି।
କାମକୁ ଠକୁଛି ହେଲା।
ହଁ, ମାଟି ହାଣ୍ଡି ଆଣିବାର ଥିଲା, କରିବାର ଥିଲା ମାଟି ହାଣ୍ଡିରେ, ତ ତମେ କାହିଁ ଆଣିଲନି?
ମୁଁ କୋଉଠୁ ନେଇକି ଆସିଲି ମାଟି ହାଣ୍ଡି?
ତମେ ଆଣିଥାନ୍ତ ରାଉରକେଲାରୁ। ଖାଉଛ ମାଟି ହାଣ୍ଡିରେ, ଖାଇବ କିନ୍ତୁ ଆଣିବନି।
ମୁଁ ବସ୍ ଟ୍ରେନରେ ଆସିବି, ଚିପି ଚିପି ମାଟି ହାଣ୍ଡି ଧରିକି ଆସିବି।
ନାଇଁ।
ହାଏ ଓ ହାଏ ସିଆ। ଏ ଜଣ ବହୁତ ବ୍ୟସ୍ତ ଅଛନ୍ତି ତାଙ୍କ ମୋବାଇଲରେ, ଆଉ ପ୍ରବଳ କାମ ତାଙ୍କର। ସିଏ ଗୋଟେ ମୋବାଇଲ, ଏ ଗୋଟେ ମୋବାଇଲ, ଆଉ ମୋବାଇଲ ପୁଅଟି ଘଣ୍ଟି ବଜି ବଜି ଗିନି ବଜୁଛି ବାବା। ହଁ, ଏବେ ଗିନି ବଜା। ଏବେ ସାଙ୍ଗମାନେ ଦେଖୁଥିବେ, ଭାଇ ବହୁତ କଷ୍ଟ କରିକି ମାଛର ସବୁ କାତି ଛଡ଼େଇଦେଲେ ହେଲା, ମାଛର କାତି ହିଁ ନାହିଁ। ଆଉ ପୁରା ମାଛ ପୁରା ଏବେ ସଫାସୁତୁରା ହେଇକି ଅଛି। ଭାଇ, ଆଜି ମାଛର କେଉଁ ଆଇଟମଟା ବନେଇବ ତମେ?
ଖାଇବା ଲୋକ।
ଏ ମାଛଟା କ'ଣ ବନା ହବ ଆଜି? ମାଛଟା କ'ଣ?
ମାଛ ଫ୍ରାଏ କରିବା, ଭାଜିବା।
ମାଛ ଫ୍ରାଏ।
ମସଲା ଫ୍ରାଏ ଭାଜିବା।
ମାଛ ମସଲା ଫ୍ରାଏ କହି ଭାଇଙ୍କୁ ପଚାର, ଭାଇ କହୁଛନ୍ତି ଦେଶୀ ମାଛଟା କ'ଣ କଞ୍ଚା ଧୋଇବା ଲୋକ।
ଖାଇ ସେ ଖାଲି ଧୋଇବା ଲୋକ। ସେ ମାନେ ରାନ୍ଧି ଜାଣିନାହାନ୍ତି ରିମା।
ସେ ଗୋଟେ କ'ଣ କରୁଛ ଟିକେ କିଛି ଗୋଟେ କୁହ।
ଆଉ କ'ଣ କରିବା, ବସୁଛନ୍ତି ବୁଢ଼ା ଲୋକ, କାମ କିଛି ଦଉନାହାନ୍ତି, ଆଉ କ'ଣ କରିବା?
କାଇଁ ତମ ହାତଟା ଭାଙ୍ଗି ଯାଇଛି, ଦଉନାହାନ୍ତି କାମ?
ହଁ ପରା, ଆଉ କ'ଣ କରିବା?
ମାନେ ହାତ କେତେ ବାଟ ରିକଭରି ହେଲାଣି?
ହାତ ହେଇଗଲାଣି, ଆଉ ହେଇଯିବ, ଆଉ 10% ଖଣ୍ଡେ ଅଛି ଆଉ।
ଆଉ 10% ବାକି ଅଛି। କାମ କିଛି ତମକୁ ଦଉନାହାନ୍ତି?
ନାଇଁ ପରା।
ନହେଲେ ବସି ଦେଖୁଛ?
ଦେଖୁଛି, କ'ଣ କ'ଣ କରୁଛି, ଗାଇଡ଼ କରୁଛି ଟିକେ ଟିକେ।
ଟିକେ ଟିକେ ଗାଇଡ଼ କରୁଛ। ହେଲେ ଆମ ବଡ଼ ଭାଇ ଅତି ଭଦ୍ର ଲୋକ ଜଣେ, ମାନେ ସଂସାର ସବୁଠୁ ଭଦ୍ର ଲୋକ ହେଲା ଆମ ଭାଇ। ତାଙ୍କ ପରେ ଆଉ ଭଦ୍ର ଲୋକ କେହି ଜନ୍ମ ହେଇନାହାନ୍ତି ହେଲା। ତ ସେ ବସୁଛନ୍ତି, ଖରା ଏଠି ପୁରା ଆରାମସେ ବାଜୁଛି, ଖରା ନେଉଛନ୍ତି, ଟିକେ ଟିକେ ରସୁଣ ଛଡ଼ଉଛନ୍ତି, ଟିକେ ବସିକି ତାଙ୍କର ଚଲେଇଛନ୍ତି। ଆଉ ମୁଁ ଏମିତି ବୁଲାବୁଲି କରି ଦେଖୁଛି। ଆଉ ସେ କରୁଛ?
ମୁଁ ତ ରୋଷେଇ କରିବିନି, ମୁଁ ଖାଲି ଯୋଗାଡ଼ କରି ଆମ ନାନୀ ଗୁଡ଼ା ସବୁ ରୋଷେଇ।
ତୁ ହେଲ୍ପର?
ମୁଁ ହେଲି ହେଲ୍ପର। ବଢିଆ, ଏଇ ନାଁଟା ମତେ ବଢିଆ ସୁଟ୍ କରିବ, ହେଲ୍ପର। ମୁଁ ଗୋଟେ ଲୋକରେ ରୋଷେଇ କରିପାରେ ନା, ମୁଁ କମ ଲୋକରେ କରୁଛି।
ହେଲେ ମୋ ପାଇଁ ରୋଷେଇ କରିବୁ ଜଣା ପାଇଁ ନାଇଁ।
ବାକି ରୋଷେଇ ବେଳେ ସେମାନେ, ମୁଁ ହେଲ୍ପିଂ ହ୍ୟାଣ୍ଡ।
ଆଉ ଏଠି ମାମାନେ ଆମର ବାସନରେ ଅଛନ୍ତି, ତାପରେ ରୋଷେଇ କରିବେ। ଆଉ ତ ଭାଇମାନେ ସବୁ ଅଛନ୍ତି, ସେ ବଡ଼ ବଡ଼ ଲୋକ ସବୁ, ଏମାନେ ସବୁ ବଡ଼ ବଡ଼ ରୋଷେଇଆ।
ମତେ କ୍ଷମା କର।
ଆକୁ କିଛି କହିହବନି।
ମତେ କ୍ଷମା କର, ମୁଁ ବ୍ଲଗରେ ପଳେଇ ଆସିଲି।
ପାଣିରେ ତାକୁ ଦେଲୁ ଗୁଗୁଲ 4 ଚାମଚ।
ହଁ, ଏଇଠି ତ ଦରକାର ତ।
ହଳଦୀ ଅଧିକା ଚାମଚ, ଏଇଠି ଚାମଚ ବାହାର କରୁନୁ, ଜାଣିପାରିବୁନି।
ହଁ, ଏଇଟା ତ କ'ଣ ଶୁଖିଲା ଲଙ୍କାଟା ଆଉ।
ମୋ ଭାଇ ହେଲା ମାଷ୍ଟର ସେଫ୍, ସେ ଯାହା ରାନ୍ଧିବ ପୁରା ଆଙ୍ଗୁଠି ଚାଟି ଚାଟି ଖାଇବ।
ତୁ ସାଙ୍ଗମାନେ ବହୁତ ଜୋରେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ହେଲା, ଖାଲି ଫାଙ୍କା ପଡ଼ିଛି ମୁଁ ଆଉ ଦି ଜଣ ଫାଙ୍କା ଅଛି, ସିଆର ଓମର। ଆଉ ଗୁଗୁଲ ତ ସେ ତ ପିଲାବେଳୁ ଫାଙ୍କା, ଆଉ ତା ପାଇଁ ଲୋକ ଦରକାର। ତ ଆଜି ଗୋଟେ ଭଲସେ ପୁରା ଜମେଇକି ଗୋଟେ ହବ, ଭୋଜିଟେ ହବ। ଚିକେନ ହେଲା, ମାଛ ହେଲା, ଆଉ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ଛତୁ ହେଲା। ତ ପୁରା ଭୋଜିର ମଜା ନେବେ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖୁଥିବେ, ଆମେ କ'ଣ କ'ଣ ସବୁ ଲାଷ୍ଟ ଅଛି ହେଲା ଅପଡେଟ୍ ପୁରା।
ପୁରା ପକେଇ, ପୁରା ପକେଇଦେବି।
ଏବେ ଚିକେନ ମସଲା ପଡ଼ିଲା, ଦେଖୁଛନ୍ତି ତ?
ପୁରା ପକେଇ ଦେଇଛି।
ଜୟ ଶ୍ରୀରାମ। ଜୟ। ଆଳୁ ଭର୍ତ୍ତା କାଇଁ କରିବ?
ଆଉ ଟିକେ ବଡ଼।
ସମସ୍ତେ କାମ କଲେ, ଖାଲି ଓମ୍ ବାକି ରହିଗଲା।
ଆଉ କଣ କରୁଛୁ ଏବେ?
ଓମରେ ମୋର ଆଉ ଗୁଗୁଲ। ସାଙ୍ଗମାନେ ସମସ୍ତେ ଟିକେ କିଛି କିଛି କାମ କରୁଛନ୍ତି, ତ ତିନି ଜଣ ଭାଇ।
ତୁ କାମ କରିବା, ତତେ କାମ
ଆମର ମୁଁ ବା ଖାଲି ଓ ମୁଁ ଆଉ ଗୁଗୁଲ ତିନି ଜଣ ବାକି ବାକି ଅଛି।
ଏଟା ଛଡ଼ା।
ମୋ ପୁଅର, ମୋର, ଓମର ତିନି ଜଣ ଆମେ କରିନୁ। ଏବେ ଓମ୍ ବି କରିଦେଲା।
ସେ ବଡ କାମ କରୁଛନ୍ତି ପରା, ସେ ଭିଡିଓ ରେକର୍ଡ କରୁଛନ୍ତି।
ଆମେ ବାପା ପୁଅ ରହିଗଲୁ, କିଛି କାମ କରିବୁନୁ। କ'ଣ କହୁଛୁ? କହ, ଆମେ କରିବୁନି, ଯା କ'ଣ କରିବୁ କର।
ପୁଅ ସମ୍ଭାଳିବ ହେଲା, ତମ ପୁଅକୁ ତମେ।
ମୋ ପୁଅ ତ ବଡ଼ ପିଲା, ସେ ମନରେ ଖେଳୁଛି, ସମ୍ଭାଳିବା ଦରକାର ନାହିଁ ତାକୁ ନା।
ମୁଁ ତ ଏଇଟା ପଚାରିଲି, ଚାଖିବ କି କ'ଣ କରିବ? ମସଲା ବି ହେଇଗଲାଣି।
ପୁରା ମସଲା ପୁରା ହେଇଛି ପୁରା, କହିଲି ପୁରା।
ମାଛ ବି ଆମର ହେଇଯିବ ତୋର ଏଇ ମସଲା ହଉ, ମାଛ ହେଇଗଲାଣି ହେଲା। ସେ ଚିକେନ
ଭିତରେ କଥା ହେଇପାରିବେନି, ଏଇଠି କଥା ହଉଛ।
ଚିକେନ କଷା ହଉଛି।
ତମେ ଚିକେନ କହିଲେ କରିଛନ୍ତି?
ମସଲା କଷା ହଉଛି, ଏଇଠି ଆସିବ, ବାହାରକୁ ଆସିବ ସେ।
ଭାଇ, ତମର ବଡ଼ଟା ହେଲା। ସାଙ୍ଗମାନେ, ଏବେ ଆମର ମାଛ ଭଜା ପୁରା ରେଡ଼ି ହେଇଗଲା। ଆମେ ସବୁ ଶୋଇଥିଲୁ ହେଲା, ଆଉ ଆମ ଭାଇ ନାଇଁ ସକାଳୁ ଶୋଇ ଶୋଇକା ଟାୟାର୍ଡ଼ ହେଇଛନ୍ତି, ସେ ଆଉଥରେ ଶୋଇ ପଡ଼ିଥିଲେ। ତ ମୁଁ ତ ଆସିଥିଲି ଦୂରରୁ, ସେ ଶୋଇ ପଡ଼ିଥିଲି। ଆଉ ମାଛ ଭଜା କେମିତି ଲାଗୁଛି ଟେଷ୍ଟ କରିବା। ଦେଖନ୍ତୁ ମାଛ ଭଜା। ଓ କ'ଣ କଲମ ପୁରା ବଢ଼ିଆ ହେଇଛି। ଖାଲି ଟିକେ କ'ଣ ମସଲା ବାହାର ଲାଗୁଛି ଟିକେ, ଆଉ ଟିକେ ହବ, ମସଲା କମିଯାଇଛି, ନହେଲେ ମାଛ ଭଜା ବଢ଼ିଆ ଅଛି ନା। ଭାଇ, ଭାଇଙ୍କୁ ଟିକେ ଦେଖାଅ, ଭାଇ ମୁହଁ ଦେଖାଅ। ଓ କି ସୁନ୍ଦର, ସୋ ବ୍ୟୁଟିଫୁଲ୍, ଲଭଲି ତ ହେଲା। ମୋତେ ମାଛ କେମିତି ଲାଗିଲା ତମକୁ? ଖାଇସାରି କହିବ, ଖାଇ ଖାଇ କହୁନ।
ସାଙ୍ଗମାନେ, ଏଇଟା ଆମର ମାଛ ଭଜା ଫାଷ୍ଟ ଷ୍ଟାର୍ଟ ହେଲା। ତାପରେ ଏଇଠି ଆମର ରୋଷେଇଟା ଆକ୍ଚୁଆଲି ବାହାରେ ହେଉଛି।
ତାପରେ ଏଇଠି ପାଣି
ଦେଖନ୍ତୁ, ମାଛ ଏଠି ଆମର ଭଜା ଚାଲିଛି। ତାପରେ ଏଠି ଚିକେନ କଷା ହବ।
ଏଇଟା ବସଟା, ମୁଁ ଏଇଠି ବସ।
ହେଲା ତ, ମାଛ ଭଜା, ଚିକେନ।
ଏଇଠି ବସ, ଏଇଠି ବସ ଏକା।
ଆଉ ଭାତ, ସାଲଡ଼, ଆଉ ସାଧା ପାଇଁ ଅଛି ବା ଛତୁ, ବଟମ ମସରୁମ ଛତୁର ଗୋଟେ ତରକାରୀଟା ହେଉଛି। ଆଉ ଚିକେନର ନାଁ ହେଉଛି ଦେଶୀ ଯେ କ'ଣ ବିଦେଶୀ ଚିକେନ ହୋମ୍ ଷ୍ଟାଇଲ୍। ଆଉ ଏଇଟା ହେଉଛି ମାଛ ଫ୍ରାଏ। ତ ଆଜି ଗୋଟେ ଏମିତି ଚାଲିଛି, ରବିବାର ଗୋଟେ ଭୋଜି ଭାତ ଚାଲିଛି, ପିକନିକ୍ ଚାଲିଛି ଆମର ଘର ଭିତରେ। ଆଉ
ବ୍ଲଗ କ୍ରେଡିଟ୍ ଯିବ ସିଆକୁ।
ହଁ।
କି ସିଆ ସାହୁ କରୁଛି ବ୍ଲଗ।
ହଁ, କରୁଛି ବ୍ଲଗ।
ହଁ, ଦେଖ ମସରୁମ, ଦେଖ ମସରୁମ।
ମସରୁମ ଦେଖିଦିଅ।
ଦେଖିଦିଅ ରେ।
ମସରୁମ।
ଏ ମସରୁମ ଦେଖ, ମସରୁମ ଦେଖିଲେ ତମ ପାଟିରୁ ଲାଳ ଝରି ପଡିବ।
ମାଛ ମସଲା ଦେଖିଦିଅ।
ଦେଖ ସାଙ୍ଗ, ସମସ୍ତେ ଆମେ ମାଛ ଖାଉଛୁ ଆଉ ଭାଇ ସବୁ ତାଙ୍କ ମାଛ ଖାଉଛୁ।
ନାଇଁ, ଭାଇ ମାଛ ଖାଉଛନ୍ତି।
ଛତୁ, ଛତୁ ଖାଉଛି, ଛତୁ, ଛତୁ ଖାଉଛି ମୁଁ।
ଭାଇ, ଛତୁ ଖାଇବ?
ଭିଡିଓ ହେଇଯିବ ଅପଲୋଡ, ଆଉ ଦେଖିବେ, ବାପା ମା ଦେଖିବେ, ତାପରେ ଆସି ତମକୁ କହିବେ, ହଇରେ ପୁଅ, ଆଜି ପର୍ଯ୍ୟନ୍ତ ତୁ ଖାଇ ନଥିଲୁ, ଶଶୁର ଘରକୁ ଯାଇ ଖାଇ ପକେଇଲୁ।
ମାଛ ଖାଇଲୁ।
ଆଚ୍ଛା, କହିବେ ଏତେ ଦିନ ଯାହା କରିନଥିଲି ତ ଆଜି ମୁଁ କରିଦେଲି।
ଆଜି କରିଦେଲି, ମାଛ ଖାଇଲି।
କଣ କଲ ତମେ? ଖାଉନ ଭାଇ।
ଭାଇ ଖାଇଲେ ଆଉ ମାଛ
ସରିଗଲା ବେ, ମୁଣ୍ଡକୁ ଲାଞ୍ଜ।
ହଁ କି? ଇଏ ମୁଣ୍ଡ ନାଇଁ ଖାଏ ସାର୍, ଇଏ ମୁଣ୍ଡ ନାଇଁ ଖାଏ।
ଆଉ ଲାଞ୍ଜ ଦବା।
ମୁଣ୍ଡ ତ ଖାଆନ୍ତିନି, ମୁଁ ଜାଣିଛି, ମୁଣ୍ଡ ଖାଆନ୍ତିନି ବୋଲି ଛାଡ଼ି।
ଆଇଁଷ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ମାଛ ଖାଇଲୁ ଆଉ ଭାଇ ଆମର ପଛରେ ଯାଇ ମାଛ ଖାଇବା ଚକ୍କର ଅଛନ୍ତି, ହେଲା। ଆଉ ଥରେ ଥରେ ମାଛ ବି ଖାଇଛନ୍ତି। ଆଉ ମାଛ ଖାଇଲା ପରେ କଣ ତାଙ୍କ ଅବସ୍ଥା ଥିଲା ସେ ମାମାନି କହିବେ।
କଣ ହେଇଛି, ଆମେ ଗୋଟେ ଥର ଯାଇଥିଲୁ ସମସ୍ତେ ଆଗ ବୁଲି, କିନ୍ତୁ ସେଇ ସମୟରେ ବାଟ ଭୋକ ହେଲା। ଭୋକ ହେଲା ଟାଇମରେ ସବୁ ଗୋଟେ ଢାବାକୁ ଗଲୁ। ଢାବାଟି ଚାଉମିନ ମାଗିଲେ ଯେ ସେ ଭେଜ ବାଲା କ'ଣ ଅଣ୍ଡା ବାଲା ଚାଉମିନ ଦେଲା, କିନ୍ତୁ ସେ ଜାଣିପାରିଲେନି, ହେଟା ସମସ୍ତଙ୍କୁ ଦେଇଦେଲେ ଖାଇବା ପାଇଁ। ସମସ୍ତେ ଖାଇଦେଲେ, ସେ ଖାଇଦେଲେ। ଲାଷ୍ଟ ଜାଣିଲେ ଯେ ଅଣ୍ଡା ଚାଉମିନ। ଏ ହେ, ମୁଁ ଅଣ୍ଡା ଖାଇଦେଲି ଭୁଲରେ ବୋଲି ପୁଣି ଗୋବର ପାଣି ପିଇ ପକେଇଲେ।
ଏଇଠି ସେଇଠି।
କେତେ ପିଇଲେ?
ସେଇଠି ସେଇ ଭାଇକୁ ଦେଖ, ଏଇ।
ଏଇ ଭାଇ।
ଏ ଭାଇ, ध्यान से देखिए इस आदमी को।
ଭେଜ ଲୋକ ଇଏ ହେଲେ, ପିଓର ଭେଜ ଲୋକ, କିନ୍ତୁ ଅଣ୍ଡା ଖାଇକି ପୁରା ଗୋବର ପାଣି ପିଇ ପକେ।
ମତେ କାହିଁକି ଛିଞ୍ଚଡ଼ା ଦେଇଥିଲେ ଥରେ।
ଛିଞ୍ଚଡ଼ା ବି ଥରେ ଖାଇଛନ୍ତି ଦେଖ।
+2।
ଛିଞ୍ଚଡ଼ା ବି ଥରେ ଖାଇଛନ୍ତି, ଆଉ ଥରେ ବି।
ସେଟା ଲାଇନ୍ ପଳେଇବା, ବାତ୍ୟା ହେଲା ଯେ ଲାଇନ୍ ପଳେଇଲା ସେମିତି ନାଇଁ କି ଢାବାରେ ମଧ୍ୟ ନାଇଁ ରଖିଦେଇଛି ଢାପି, ଆପଣ ଖାଇଦିଅନ୍ତୁ କହିଲା। ମୁଁ ଯେତେବେଳେ ଗଲି, ରାତିରେ ଖାଇଲି, ମହମବତୀରେ ଜଳୁଛି, ତାକୁ ବନ୍ଦ କରି ଶୋଇଲାଣି ସେଠି। କହିଲି ଖାଇଲି, ଥରେ ଖାଇଲା ପରେ ଦନା ଖୋଲି ଖାଉଥିଲେ ନା, ବୋଲି ଖାଇଲି, କାଠିଟା ବାହାରିଲା କି ବୋଇଲି, ଜଣା ପଡ଼ିଲାନି ଅନ୍ଧାରେ। ସେକେଣ୍ଡ ଥର ଖାଇଲି।
ପୁଣି କାଠି ବାହାରିଲା।
ବୋଲି ଭାଇ, ଏଇଟା କ'ଣ? ଏଇଟା କ'ଣ ଖାଲି କାଠିଆ କରି ସେ ନା ଭାଇ, ଛିଞ୍ଚିଲା ଛିଞ୍ଚିଲା ବୋଲେ କୋଉଥିରେ ତିଆରି? ନା ଆଜ୍ଞା, ଏଇଟା ମାଛ ମୁଣ୍ଡ। ଆମର ଜାତି ନେଇ।
ତାପରେ କଣ କଲ?
ତାପରେ କଣ କଲ? ଏଇଠି ପଚାରୁଛନ୍ତି କଣ କଲ?
ମେନ୍ ସବଜେକ୍ଟ ସେଇଠି।
ତାପରେ କଣ କଲ?
ଖାଇଲ, ଖାଇଲ, ତାପରେ କଣ ହେଲା?
ହେଲା ଭାଇ?
ତାପରେ ବାନ୍ତି ତ ହେଇଗଲା ପରେ ସାଙ୍ଗେ ସାଙ୍ଗେ ପୁରା ବାନ୍ତି ହେଇଗଲା। ତାପରେ ତାପରେ ଆସି ଗୋବର
ତାପରେ? ଗୋବର ପାଣି ପିଇଲ?
ପିଇଲେ?
ପିଇଲ?
ଛିଞ୍ଚିଲେ?
ପିଇଲ କି ଛିଞ୍ଚିଲ?
ମୁଣ୍ଡ ଛିଞ୍ଚିଲେ।
ପିଇଲେ ଗୋବର ପାଣି।
ନଳକୂଅ ପାଣି ମାରି।
ତୁ ଦେଖିଛୁ ଗୋବର ପାଣି ପିଇବା ନା? ଭଲ ରେକର୍ଡିଂ ନେବି।
ହଁ, ଏବେ ପଚାର।
ନାଇଁ ନାଇଁ, ସେ ପଚାରି ସାରିଲି।
ଆଉ ଥରେ ପଚାର।
ରିପିଟ୍ ହବନି।
ଭାଇ।
ଅଫେଣ୍ଡେଡ କରିବ ଭାଇ, ମୋର ଅଫେଣ୍ଡେଡ କରିବ।
ଲାଗିଛି ହାତରେ, ଯେ ଦିଅ।
ध्यान से देखो इस आदमी को, ये इसको वीडियो करने से साइलेंट मोड में आ जाता है और जब वीडियो बंद हो जाता है, उसका बचपन चालू हो जाता है।
वायलेंट।
देख देख पूरा।
ମାଛ।
କାହିଁକି ମାଛ ସରିଲା କି?
ମାଛ ଖାଇକି ଚାଟୁଛନ୍ତି।
ମାଛ ଅଛି ନା?
ମଶା, ମଶା।
ଦେଖିଆ।
ତ ଜ୍ୱାଇଁ କଣ କହୁଛନ୍ତି? ଜ୍ୱାଇଁ ପଚାରୁଛନ୍ତି ଶାଶୁକୁ, କୋଉଠି ମୁଁ ହାତ ଧୋଇବି? ଏଟା ପୁରା ଭିଡିଓ କରିବେ, ତୁ କଣ କୋଉଠି ହାତ ଧୋଇବେ?
ଆସ, ବେଶୀ ହାତ ଧୋଇ।
ଆରେ, ମାଛ ବାହାରେ ଖାଇବୁ ନା, ହାତଟା କୋଉଠି ଧୋଇବୁ? ବାହାରେ ଧୋଇବୁ ନା ଭିତରେ ଧୋଇବୁ? ମାଛ ଭିତରକୁ ଆଲାଉ ନାହିଁ ନା? ସବୁ
ସବୁ ଜାଗା। ମୁଁ ଏଇ ଟାଇମରେ ପକେଇଛି।
ଏଇ ପୁଅ ମୋର ପକେଇଛନ୍ତି, ଦେଖ, ଏଇ ପୁଅ ମୋର ପକେଇଛନ୍ତି, ଦେଖ।
ହାତ ଧୋଇବ, ମଶା ଚାପି ଦଉଛି ନାଇଁ କି?
ରିଭ୍ୟୁ ଚେକ୍ ଏଟା କିଏ ପକେଇଲା? ତୁ ଭିଡ଼ିଓ ସୁଟିଂ କରୁଛୁ ନା? ତୁ ମାଡ଼ ଖାଇବୁ ଲାଷ୍ଟରେ। ଚେକ୍ କରେ।
ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର ସକାଳେ ବସି ମାଛ ଖାଉଛନ୍ତି। 1 କିଲୋ ମାଛ 700 ଗ୍ରାମ ଭାଇ ଏକା ଖାଇଛନ୍ତି, ହେଲା। ପୁରା କଡ଼େଇ ଦେବୁ ସଫା ପୁରା କରିଦେଲେ। କଡ଼େଇରେ ଗୋଟେ ଖଣ୍ଡ ମାଛ ନାହିଁ, କିଛି ନାହିଁ, ସବୁ ମୋ ଭାଇ ଖାଇ ଖାଇକା। ଭାଇ, ମାଛ ଖାଇ ତମକୁ କେମିତି ଲାଗୁଛି ଭାଇ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟ ଲାଗୁଛି। କହିଲା ଆଗକୁ ଭଲ ଲାଗୁନି। ଛତୁ ଟିକେ ଖାଇବା ମନ କରିଛ ନା? ଆଣିବି, ଛତୁ ଟିକେ ଆଣିବି।
ଏବେ ସବୁ ମାଛ ଖାଇକି ମୁଁ ଲାଞ୍ଜ ଦେଇଛନ୍ତି।
ଦେଖ, ଲାଞ୍ଜ ଲାଞ୍ଜ ମୁଣ୍ଡ।
ଏ ସେ କହିଲେ।
ତାର ଇଏ ଯେ ମାଂସ ଭରି।
ଆଗରୁ ମୁଁ ଖାଉନଥିଲି ମୁଣ୍ଡ, ମତେ ମୁଣ୍ଡରେ ଏଇଟା ଭଲ ଲାଗେ।
ହଁ, ହେଇଟା ଆମେ ବି ଖାଉଥିଲୁ, ମୁଁ ବି ଖାଉଥିଲି।
ଏଇଟା ବଢିଆ ଜିନିଷଟା।
ଲାଗୁଛି ଡାଉଟ୍, ଏମିତି କିନ୍ତୁ ପଶିବ କେମିତି, କିନ୍ତୁ ହଲୁନି।
ଚିକେନ ଏତେ ଅଧିକ ହେଇଗଲା, ଜାଗା ପାଉନି।
ଏ କେତେ
ଜାଗା ଛୋଟ ହେଇଗଲା।
ହେ ଦେଖନ୍ତୁ, ଆମର ଖାଇବା ସବୁ ବଢ଼ା ହେଇଛି। ଆଉ ପ୍ରଥମରେ ବସିଛନ୍ତି ଆମର ସବୁଠୁ ବଢ଼ିଆ ଭାଇ ଆମର ହେଲା।
ହଁ, ମୁଁ ବାହାରୁ ଖାଉଛି।
ଭାଇ, ଟେଷ୍ଟ କରିକି କେମିତି ଲାଗୁଛି ଆମର?
ତୁ ବାଢ଼ି ଦେ, ତୁ ବାଢ଼ି ଦେ।
ମୁଁ ଆଉ ମୋର ସରିଲା, ମୋ ହେଇଗଲା, ମୋର ଆଜି କର୍ମ, ମୋ ଡ୍ୟୁଟି ଆଉ କଣ?
ନା, ଟିକେ ଖାଇବା।
ଭାଇ, କେମିତି ଲାଗୁଛି ଭାଇ ତମକୁ?
ପୁରା ଟେଷ୍ଟି।
ପୁରା ଟେଷ୍ଟି ନା? ନା, ଚାଖଣ କରିକି ଖାଇଦେବା।
ଜୟ।
ଦେ, ବାଢ଼ି ଦେଲା, ଦେ।
ଏ ବାଡୁ ବାଡୁ ତ ପୁରା ଇଏ କାଁ ଏଟା କାଁ ସରବତ କି?
ଗୋବର ପାଣି।
ଗୋବର।
ଗୋବର କାଇଁ ସରବତ କି?
ଇଏ ଥରେ
କଣ ଏଇଟା କଣ ମୁଁ କଲିଜା କି?
ତମେ ସେଇ
ତ ଭାତଟେ ହେଇଛି, ଡାଲଟେ ହେଇଛି, ଚିକେନଟେ ହେଇଛି, ଆଉ ଗୋଟେ ଧନିଆ ଚଟଣି, ପିଆଜ, ତାପରେ ପାମ୍ପଡ଼, ତା ଉପରେ ଧନିଆ ପତ୍ର ଗାର୍ନିସିଂ କରାହେଲା।
ସ୍ୱାବ କରୁଥିଲେ ବୋଧେ ସେଠି?
ହଁ।
କେତେ ଜଣ ଦଉଛନ୍ତି?
ହଁ, ଦବାକୁ ବି ବହୁତ ସାରା ଲୋକ ଅଛନ୍ତି। ଖାଇବାକୁ ଯେତିକି ଲୋକ, ଦବାକୁ ସେତିକି ଲୋକ ହେଲା। ଯେତିକି ଜଣ ଖାଉଛନ୍ତି, ସେତିକି ଦଉଛନ୍ତି। ମେନ୍ ରୋଷେଇ ଇଏ ଆମର। ସେ ଖାଇ କହି କେମିତି ଲାଗୁଛି ସେ
ବହୁତ ବଢିଆ ଲାଗୁଛି।
କେତେ ଟଙ୍କା ନବ ବୋଧେ?
ହଁ, କେତେ କ'ଣ ଚାର୍ଜ କରିବ? ମାଛ, ଚିକେନ କେତେ ସବୁ ରୋଷେଇ କରୁଛନ୍ତି।
3 ଲକ୍ଷ ଟଙ୍କା ଦିଆଯିବ ଇନଷ୍ଟଲମେଣ୍ଟରେ 2 ବର୍ଷରେ।
ଚିକେନ କଷାଟା ବଢ଼ିଆ ଅଛି ପୁରା। କୋଉଥିରେ ବଢ଼ିଆ ଜାଣିଛୁ ତ? ଇଣ୍ଡକ୍ସନ ଚିକେନ, ପୁରା ଦେଶୀ ଚିକେନ ଲାଗୁଛି।
ଲୁଣ ଟିକେ ଦିଅ।
ହଉ।
କେନ୍ତା ଏକ୍ସେଲ ଲାଗଲା, କେନ୍ତା କେନ୍ତା ତୋର ମନ କେନ୍ତା ହେଲା ଟିକେ ସେ ବିଷୟରେ ଟିକେ କହ ଟିକେ।
ହଁ।
ହେ ବି ଦେଖ କହିବେ।
ତମେ କହିବାଟା ବଡ଼ କଥା।
ନାଇଁ, କ୍ୟାଣ୍ଡିଡେଟ୍ ନିଜେ କହବା ହେଲା, ତାର ଅନୁଭୂତି କହବା, ନିଜର ଅନୁଭୂତି।
ସେ କେବେ କେବେ ତମେ କହୁଛ। ହଁ।
ମୁଇଁ ତ ତାର ଅନୁଭୂତି କହିଲି, କେନ୍ତା ଲାଗଲା, ନାଇଁ ଲାଗଲା।
ହଁ, ଖାଇବା କେମିତି ହେଇଛି କହିବ ହେଲେ। ଏ କହ।
ନାଇଁ, ମୁଁ ଆଇଲି, କେନ୍ତା ଲାଗଲା?
ବଢିଆ ଲାଗୁଛି। ଆଉ ମୁଁ ରୋଷେଇ ବାସ କରୁନି, ମୁଁ ହେଲ୍ପିଂ ହ୍ୟାଣ୍ଡ।
ଆଚ୍ଛା, ଉମାନେ କହିବ।
ଆଉ ମାନେ ହସ ଟିକେ ସୁଟିଂ କରୁଛନ୍ତି।
ମାମାରେ କେମିତି ଖାଇବା ହେଇଛି କହ।
ନା, ବଢ଼ିଆ ହେଇଛି। ସତ୍ୟ ଜାଣିଛି, ଛତୁ ବଢ଼ିଆ ଲାଗୁଛି।
ହଁ।
ଡାଲି, ଭାତ, ଆମେ ଭେଜ ପାର୍ଟି।
ହଁ, ଝିଅ।
ଆଜି ସମସ୍ତେ ମାଛ ଭଜା ଖାଇଲେ ଆଉ ଚିକେନ ବହୁତ ଶାନ୍ତିରେ ଖାଇଲେ, ବଢ଼ିଆ ଲାଗିଲା।
ଆଉ କହିବ।
ଆମେ ତଳତଳିଆ ଲୋକ, ମୋ ମା ଭିଆଇପି ଲୋକ।
ପିଆଜ କିଏ ଖାଇବ ଖା।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ।
ମା ଖୁସି ହେଇଗଲେ।